ଜୟ ଜଗନ୍ନାଥ, ରାଧେଶ୍ୟାମ। ଏପ୍ରିଲ 24 ତାରିଖରେ ମା ମହାମାୟୀ ଜଗତଜନନୀ, ମା ରାଜ ରାଜେଶ୍ୱରୀ, ମା ପୀତାମ୍ବରା, ମା ବଗଲାମୁଖୀଙ୍କର ଜୟନ୍ତୀ। 10 ମହାବିଦ୍ୟାରେ ମାଙ୍କୁ ଅଷ୍ଟମ ମହାବିଦ୍ୟା ରୂପେ ପୂଜା କରାଯାଇଥାଏ। ମାଙ୍କର କୃପା, ମାଙ୍କର କରୁଣାରୁ ଆମେ ଶତ୍ରୁ ଭୟରୁ ମୁକ୍ତି ହୋଇଥାଉ। ମାଙ୍କୁ ଶତ୍ରୁ ହନନ ନିମନ୍ତେ ଏବଂ ସର୍ବ ବାଧା ହରଣ କରିବା ନିମନ୍ତେ ପୂଜା କରାଯାଇଥାଏ। ଆସନ୍ତୁ, ଯଦି ଆମ ଜୀବନରେ କୌଣସି ଶତ୍ରୁ ଆମକୁ କଷ୍ଟ ଦଉଛନ୍ତି ଏବଂ ଗୁପ୍ତ ଶତ୍ରୁ ମାଧ୍ୟମରେ ଆମେ ବହୁତ ପୀଡ଼ିତ ହେଉଛେ, ତାହେଲେ କିପରି ଆମେ ଶତ୍ରୁ ଭୟରୁ ଏବଂ ଶତ୍ରୁ ପୀଡ଼ାରୁ ବଞ୍ଚିତ ହେବା ତାହା ଜାଣିବା। ଏପ୍ରିଲ 24 ତାରିଖ ଦିନ ଆପଣଙ୍କୁ କଣ କରିବାର ଅଛି? ଗୋଟେ ହଳଦୀର ଟୁକୁଡ଼ା ନେବାର ଅଛି। ହଳଦୀର ଗୋଟା ହଳଦୀ ଯୋଉଟା ଆସେ, ସେଟା ଆପଣଙ୍କୁ ନେବାର ଅଛି ଏବଂ ସେଇ ହଳଦୀରେ ହ୍ଲିମ୍, ଏହା ମାଙ୍କର ବୀଜ ମନ୍ତ୍ର ହ୍ଲିମ୍, ସ୍କ୍ରିନରେ ବି ସେ ମନ୍ତ୍ରଟା ଲେଖି ଦିଆଯିବ, ଆପଣ ତାକୁ ହଳଦୀ ଉପରେ ଲେଖିବାର ଅଛି ହ୍ଲିମ୍। ସେଇ ହଳଦୀକୁ ଆପଣ କଣ କରିବେ ନା, ଫାଷ୍ଟ ଗଙ୍ଗା ଜଳରେ ଆଉ ଅଗୁରୁରେ ଏବଂ ଗୋଲାପ ଜଳରେ ପ୍ରଥମେ ତାକୁ ସ୍ନାନ କରେଇଦେବେ। ପୁଣି ତା ଉପରେ ଆପଣ ଟିକେ ଚନ୍ଦନ ଲଗେଇବେ। ତାପରେ ଆପଣ ସେ ହଳଦୀ ଉପରେ ହ୍ଲିମ୍ ନାଲି ରଙ୍ଗରେ, ମାନେ ନାଲି ରଙ୍ଗ ଯୋଉଟା ସିନ୍ଦୁର ଆସୁଛି, କୁମକୁମ ଆସୁଛି, କୁମକୁମରେ ନହେଲେ ସିନ୍ଦୁରରେ ୟା ଫିର ରକ୍ତ ଚନ୍ଦନରେ ଆପଣ କଣ କରିବେ ନା, ତାକୁ କୌଣସି କାଠି ମାଧ୍ୟମରେ ଆପଣ ସେଟା ଲେଖିପାରିବେ, ନହେଲେ ହାତରେ ମଧ୍ୟ ଲେଖିପାରିବେ। ହ୍ଲିମ୍ ଟିକେ ମୋଟା ରଙ୍ଗର, ମାନେ ଟିକେ ମୋଟାର ହଳଦୀର ଟୁକୁଡ଼ା ଆପଣ ନେବେ। ଏହାପରେ ଆପଣ ତାକୁ ଗୋଟେ ପିତ୍ତଳର ଥାଳିରେ ସ୍ଥାପନା କରିବେ। ସେ ପିତ୍ତଳ ଥାଳି ଉପରେ ଆପଣ ହଳଦିଆ ରଙ୍ଗର ଗୋଟେ କପଡା ବିଛେଇ ଦେବେ, କାହିଁକି ନା ମାଙ୍କୁ ହଳଦିଆ ରଙ୍ଗ ଅତ୍ୟନ୍ତ ପ୍ରିୟ। ହଳଦିଆ ରଙ୍ଗର କପଡା ବିଛେଇ ତା ଉପରେ ଆପଣ ସେ ହଳଦୀର ଟୁକୁଡାକୁ ରଖିବେ। ତାପରେ ଆପଣ ଗୋଟେ ହଳଦିଆ ଫୁଲ ଆଣିବେ। ହଳଦିଆ ଫୁଲ ଗେଣ୍ଡୁ ଫୁଲ ହେଇପାରିବ, ଗେଣ୍ଡୁ ଫୁଲ ନହେଲେ ଆପଣ ହଳଦିଆ ରଙ୍ଗର କୌଣସି ଗୋଟେ ସୁନ୍ଦର ଫୁଲ ଆପଣ ଆଣିପାରିବେ, ଚମ୍ପା ଫୁଲ ଆଣିପାରିବେ, ନହେଲେ ମନ୍ଦାର ଫୁଲ ବି ଆଣିପାରିବେ। ତ ଫାର୍ଷ୍ଟ ଆପଣ ଏସବୁ ଆପଣଙ୍କ ପୂଜା ଜାଗାରେ ସ୍ଥାପନା କରିବେ। ପୂଜା ଘରେ ଆପଣ ଯେଉଁଥିରେ ବସିବେ, ସେଟା ଗୋଟେ ହଳଦିଆ ରଙ୍ଗର ଆସନ ରହିବା ଦରକାର। ସେଦିନ ସବୁ କିଛି ହଳଦିଆ ହବା ଦରକାର, କାହିଁକି ନା ମାଙ୍କ ହଳଦିଆ ରଙ୍ଗ ଅତ୍ୟନ୍ତ ପ୍ରିୟ, ତେଣୁ ତାଙ୍କୁ ମା ପୀତାମ୍ବରା ବୋଲି କୁହାଯାଇଥାଏ। ଆପଣ କଣ କରିବେ, ହଳଦିଆ ରଙ୍ଗର ଆସନ ବିଛେଇକି ପୂଜା ଘରେ ଏହା ସ୍ଥାପନ କରିକି ହଳଦିଆ ରଙ୍ଗର ଫୁଲକୁ ଧରିବେ। ହଳଦିଆ ରଙ୍ଗର ଫୁଲ ଧରିକି ଆପଣ ମାଙ୍କର ଗୋଟେ ମୂଳ ମନ୍ତ୍ର ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣ ତାହା ଜପ କରିବେ। ଓମ୍ ହ୍ଲିମ୍ ବଗଲାମୁଖୀ ଦେବେ ଓମ୍ ହ୍ଲିମ୍ ନମଃ। ଓମ୍ ହ୍ଲିମ୍ ବଗଲାମୁଖୀ ଦେବେ ଓମ୍ ହ୍ଲିମ୍ ନମଃ। ଏହା ମାଙ୍କର ମୂଳ ମନ୍ତ୍ର। ଏହାକୁ ଆପଣ ଯେତେ ସମୟ ପାରିବେ, 10 ମିନିଟ ହେଉ, 15 ମିନିଟ ହେଉ, ଆଖି ବୁଜି ଆପଣ ମାଙ୍କୁ ସ୍ମରଣ କରି ଏହା ଜପ କରିବେ ଏବଂ କହିବେ, ମୋ ଜୀବନରେ କୌଣସି ପ୍ରକାର ଶତ୍ରୁ ନ ହୁଅନ୍ତୁ, ମୁଁ ସମସ୍ତ ଶତ୍ରୁ ବାଧାରୁ ମୁକ୍ତ ହୋଇସାରିଛି। ହେ ମା ପୀତାମ୍ବରା, ହେ ମା ରାଜରାଜେଶ୍ୱରୀ, ମତେ ସମସ୍ତ ପ୍ରକାର ଶତ୍ରୁ ବାଧାରୁ ମୁକ୍ତ କରନ୍ତୁ। ଏମିତି ଆପଣ ଆପଣଙ୍କ ଭାବ ସହିତ ମାଙ୍କୁ ଆପଣଙ୍କ ନିଜର କଷ୍ଟ ଦୁଃଖ ଜଣେଇ ପାରିବେ। ଏହାପରେ ଆପଣଙ୍କୁ କଣ କରିବାର ଅଛି ନା, ସେ ଫୁଲଟିକୁ ସେଇ ଯୋଉ ପିତ୍ତଳ ଥାଳିରେ ଆପଣ ରଖିଛନ୍ତି ହଳଦିଆ ହଳଦୀର ଟୁକୁଡ଼ା, ତା ଉପରେ ସେ ଫୁଲଟିକୁ ରଖିଦେବେ ଏବଂ ମାଙ୍କୁ ଆପଣଙ୍କ ନିଜର ଦୁଃଖ ଜଣେଇ ଭୋଗ ଲଗେଇବେ। ଆପଣ ମାଙ୍କୁ ହଳଦିଆ ରଙ୍ଗର ସବୁ ଭୋଗ ଲଗେଇ ପାରିବେ, ଯେମିତିକି ହଳଦିଆ ରଙ୍ଗର ଲଡୁ ହେଲା କି କୌଣସି ପ୍ରକାର ମିଠା ହେଲା, ଆପଣ ମାଙ୍କୁ ଭୋଗ ଲଗେଇବେ, ତାଙ୍କୁ କିଛି ଅଫରିଂ କରିବେ। କାହିଁକିନା ଆମେ ଯେକୌଣସି ଶକ୍ତିକୁ ଆହ୍ୱାନ କରିଥାଉ ଏବଂ ଆମେ ତାଙ୍କୁ ନିଜର ଦୁଃଖ ଜଣେଇଥାଉ, ଆମେ ତାଙ୍କୁ କିଛି ନା କିଛି ଅଫର କରିଥାଉ। ତେଣୁ ଆପଣ ମାଙ୍କୁ ନିଜ ସକ୍ଷମତା ଅନୁସାରେ ଆପଣ ହଳଦିଆ ରଙ୍ଗର ଭୋଗ, ମିଠା, ଫଳ କିଛି ବି ଆପଣ ମାଙ୍କୁ ଅର୍ପଣ କରିପାରିବେ। ଏହାପରେ ଆପଣ କଣ କରିବେ ନା, ସେଇ ମାନେ ଯୋଉ ଅଛି ହଳଦିଆ, ମାନେ ହଳଦୀର ଯୋଉ ଟୁକୁଡ଼ା ଅଛି, ଆପଣ ତାକୁ ସେଇ 24 ତାରିଖ ଦିନ ସେମିତି ଠାକୁରଙ୍କ ଘରେ ରଖିବାକୁ ଦେବେ। ତାପରେ ଆପଣ ତାକୁ ଗୋଟେ ହଳଦିଆ ରଙ୍ଗର କପଡାରେ ଘୋଡେଇକି ନିଜ ପକେଟ ମଧ୍ୟରେ ରଖିପାରିବେ। ଯୋଉଠି ଆପଣ ଯାଉଛନ୍ତି, ପର୍ସରେ ହଉ, ପକେଟରେ ହଉ, ରଖିକି ଆପଣ ବାହାରକୁ ବି ଗମନ କରିପାରିବେ। କୌଣସି ପ୍ରକାର ଶତ୍ରୁର ଯଦି ଆପଣଙ୍କୁ ଭୟ ଅଛି କି ସେ ମତେ ଆଟାକ୍ କରିବ କି କଣ, କି ଆପଣ କୌଣସି ପ୍ରକାର ଗୋଟେ ଡର ଲାଗୁଛି, ବେଚୈନି ଫିଲ୍ ହଉଛି, ସେ ହଳଦୀର ଟୁକୁଡ଼ା ଯଦି ଆପଣ ପାଖରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଅପାର ଶକ୍ତି ଏବଂ ସାହସର ଅନୁଭବ ହବ। ଆପଣଙ୍କୁ ଯେମିତି ଲାଗିବ ମା ବଗଲାମୁଖୀ ସତରେ ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ଇଏ ଗୋଟେ ରେମେଡି। ଆଉ ଗୋଟେ ରେମେଡି ହଉଛି, ଆପଣ ସେଇଦିନ ଆପଣଙ୍କ ଘରକୁ ଫୁଲ ପଜିଟିଭ କରିବାକୁ ଯଦି ଚାହୁଁଛନ୍ତି, ମାଙ୍କର ଆହୁରି କୃପା ଆପଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯେମିତି କୌଣସି ପ୍ରକାର ଶତ୍ରୁ ଆପଣଙ୍କର ଜୀବନରେ ନ ଆସନ୍ତୁ, ଗୁପ୍ତ ଶତ୍ରୁ ନାଶ ଯାଆନ୍ତୁ ଆପଣ ଚାହୁଁଛନ୍ତି, ତାହେଲେ ଗୋଟେ ମାଟିର ଆପଣ ଦୀପ ନେବେ। ସେ ଦୀପରେ ଆପଣ ହଳଦିଆ ରଙ୍ଗର ସୋରିଷ ପକେଇବେ। ତାପରେ ଗୋଟେ କର୍ପୂର ନେବେ। ସେ କର୍ପୂରରେ ଯେ କୌଣସି ଶତ୍ରୁକୁ ଆପଣ ଜାଣିଛନ୍ତି ଯେ ଆପଣଙ୍କୁ ହଇରାଣ କରୁଛି, ଆପଣ ସେ ଶତ୍ରୁର ନେମ୍ ଟାକୁ ଲେଖିବେ, ପେନରେ ଲେଖିବେ। ଯେକୌଣସି ପେନରେ ଆପଣ ଲେଖିବେ, ବ୍ଲାକ୍ କଲର ପେନ୍ ଛାଡିକି ଆପଣ ପେନରେ ସେ କର୍ପୂର ଉପରେ ସେଟା ଲେଖିବେ। ସେଇଟା ନା ଦେଖାଯାଉ ନ ଦେଖାଯାଉ, ସେଇଟା ମ୍ୟାଟର କରୁନି, ଆପଣଙ୍କୁ ବାସ୍ ଲେଖିବାର ଅଛି କର୍ପୂର ଉପରେ। ତାପରେ ସେଇଠୁ ଆପଣଙ୍କୁ କଣ କରିବାର ଅଛି, ସେଇ ମାଟି ଦୀପରେ କର୍ପୂର ଆଉ ହଳଦିଆ ରଙ୍ଗର ସୋରିଷ, ତାକୁ ଆପଣ ମାନେ ଗୁଆ ଘିଅ ତାପରେ ପକେଇକି ଗୋଟେ ହଳଦିଆ ରଙ୍ଗର ବାତି ବଳିତା ଆପଣଙ୍କୁ ତିଆରି କରିବାର ଅଛି। ଯଦି ମାର୍କେଟରେ ମିଳୁଛି ଠିକ ଅଛି, ଯଦି ନ ମିଳୁଛି ତାହେଲେ ଗୋଟେ ବଳିତା ଆପଣ ଆଣିବେ, ସେଥିରେ ହଳଦୀ ଆଉ ଘିଅ ମିଶେଇକି ତାକୁ ବଳିତାକୁ ହଳଦିଆ ମାନେ ହଳଦୀରେ ତାକୁ ଆପଣ କଣ କରିବେ, ପୁରା ଲେପ କରିଦେବେ। ଲେପ କଲେ କଣ ହବ ନା, ସେଟା ପୁରା ହଳଦିଆ ରଙ୍ଗର ହେଇଯିବ ବାତିଟା। ତାପରେ ଆପଣ ଆରାମସେ ସେ ଦୀପରେ ରଖିବେ ଦୀପ ଆଉ କର୍ପୂର। କର୍ପୂରରେ ଶତ୍ରୁର ନାଁ ଲେଖିବାର ଅଛି। ତାପରେ ଆପଣ ହଳଦିଆ ସୋରିଷ, ତାପରେ ହଳଦିଆ ବାତି ପ୍ରସ୍ତୁତ କରି ଆପଣଙ୍କୁ ସେ ଦୀପଟା ଜାଳିବାର ଅଛି। ଦୀପଟା ଯେତେବେଳେ ଆପଣ ଜାଳିବେ, ଆପଣ ମାଙ୍କର ବୀଜ ମନ୍ତ୍ରକୁ ଚାଣ୍ଟିଂ କରିବେ। ହ୍ଲିମ୍ ହ୍ଲିମ୍, କେତେକ ଜାଗାରେ ହ୍ରିମ୍ ବି କୁହାଯାଉଛି, କିନ୍ତୁ ଆପଣ ହ୍ଲିମ୍ ଜପିବେ। ହ୍ଲିମ୍ ଜାଦାତର ବି କୁହାଯାଉଛି। ତ ହ୍ଲିମ୍ ହ୍ଲିମ୍, ଯଦି ଆପଣଙ୍କର କେହି ଗୁରୁଦେବ ଅଛନ୍ତି, ଆପଣଙ୍କୁ କହିଛନ୍ତି କି ସେଟା ହ୍ରିମ୍, ଦେନ୍ ଆପଣ ହ୍ରିମ୍ ବି ଜପ କରିପାରିବେ। ହ୍ଲିମ୍ ହ୍ରିମ୍ ଏ ଦିଟା ମଧ୍ୟ ଆପଣ ଯେକୌଣସି ବୀଜ ମନ୍ତ୍ର ଜପ କରିପାରିବେ ମାଙ୍କୁ ପ୍ରାର୍ଥନା କରିକି, ଆରାଧନା କରିକି। ଯଦି ଆପଣ ଏଇଟା କରୁଛନ୍ତି, ସେଇଦିନ କରୁଛନ୍ତି, ତାହେଲେ ଏଇଟା କେବଳ ସେଇଦିନ ଯେ କରିବ ସେମିତି କିଛି ମାନେ ନାହିଁ। ଆପଣ ଏଇଟାକୁ ଗୁରୁବାର ଦିନ ବି କରିପାରିବେ। ଯେକୌଣସି ଗୁରୁବାର ଦିନ ଆପଣ ଏଇ ଯୋଉ ଦୀପର କଥା ମୁଁ କହିଲି, ଦୀପ, ବାତି, ହଳଦିଆ ସୋରିଷ, ଆପଣ ଏଇଟା ଘରେ ଆପଣ ଏଇଟା ଜାଳିପାରିବେ। ଘରେ ଜଳେଇଲେ କଣ ହବ ନା, ଆପଣଙ୍କୁ ଯଦି କୌଣସି ଯେତେ ପ୍ରକାର ଶତ୍ରୁ ଥାନ୍ତୁ, ଆପଣ ସେମାନେ କିଛି କ୍ଷତି କରିପାରିବେ ନାହିଁ ଏବଂ ଶତ୍ରୁ ଧୀରେ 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 ଦେଖିବେ ଆପଣଙ୍କ ଜୀବନରୁ ଦୂରେଇ ଯିବେ ଏବଂ ଆପଣ ଏକଦମ ସୁରକ୍ଷିତ ଅନୁଭବ କରିବେ ମା ବଗଳାମୁଖୀଙ୍କ କୃପାରୁ। ସେ ବହୁତ ଦୟାମୟୀ, କରୁଣାମୟୀ। ତେଣୁ ମାଙ୍କର କୃପା ଆପଣ ସମସ୍ତଙ୍କୁ ପ୍ରାପ୍ତ ହଉ। ଆପଣ ଏ ରେମେଡି କରନ୍ତୁ ଏବଂ ନିଜ ଜୀବନରୁ ଭୟରୁ ମୁକ୍ତ ହୁଅନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେଶ୍ୟାମ, ଜୟ ମାତା।